ଭିଜୁଆଲ୍ ଦେଖିଲେ, ସେ ଭିଜୁଆଲ୍ ଦେଖିଲା ପରେ ଲାଗୁଛି କି ଆମର ଏପଟେ ଗଞ୍ଜାମ ସାଇଡ଼୍ ଆଡ଼େ ତ ଜମା ଆର ପ୍ରଭାବ ଦେଖେଇ ନଥିଲା, ବର୍ଷା ଟିକେ ବି ହେଇନଥିଲା। ହଁ, ପବନ ଟିକେ ଟିକେ ହେଇଥିଲା, ଯେଉଁଟା ଭିଡ଼ିଓରେ ଆଗକୁ ଦେଖିବେ ଏପଟେ କେମିତି କେତିକି ସ୍ପିଡ଼ରେ ପବନ ହେଇଥିଲା। ବଟ୍ ଏ ଭିଡ଼ିଓ ସବୁ ଦେଖିଲା ପରେ ଲାଗୁଛି କି ଭଦ୍ରକ, ବାଲେଶ୍ୱର ଆଡ଼େ ବହୁତ ହି କ୍ଷତି କରିଛି, ବହୁତ ହି ବହୁତ ଜୋରରେ ପବନ ହେଇଛି। ବଟ୍ ଆମର ଏପଟେ ସେମିତି କିଛି ନଥିଲା। ଆଣ୍ଡ ଆଗକୁ ଏ ଭିଡ଼ିଓରେ ଆପଣ ଦେଖିବେ କି ଆମର ଏପଟେ ବାତ୍ୟା ଟାଇମ୍ରେ ସିଚୁଏସନ୍ କ'ଣ ଥିଲା ଆଣ୍ଡ ଆମେ ସବୁ ବାତ୍ୟା ସମୟରେ କ'ଣ କ'ଣ କରୁଥିଲୁ। ଆଣ୍ଡ ମୁଁ ଗୋଟେ ବଢ଼ିଆ ଆଇଟମ୍ଟେ ବି ବନେଇ ଦେଇଛି ସେ ବାତ୍ୟା ଟାଇମ୍ରେ, ସେଇଟା ଯେଉଁଟାକି ଆପଣ ଏ ଭିଡ଼ିଓରେ ଆଗକୁ ଦେଖିବେ। ଆରେ ବ୍ଲଗର ପରା ଏତେ ବଡ଼ ଆନ କଲେ ତାକୁ ମମି ନାଁ କ'ଣ କୁହାହବ ଏ ଆଇଟମ୍ର? ଚିଙ୍ଗୁଡ଼ି ଶୁଖୁଆ ଚଡଚଡ଼ି। ହେଉଛି 23 ତାରିଖ, ତ 24 ତାରିଖରେ କ'ଣ ଗୋଟେ ବାତ୍ୟା ଅଛି, ତ ସାଇକ୍ଲୋନ୍ ଅପଡ଼େଟ୍ଟା ବି ମୁଁ ମଝିରେ ମଝିରେ ଦେଉଥିବି। ବର୍ତ୍ତମାନ ୱେଦରଟା ଧୀରେ ଧୀରେ ମେଘୁଆ ହେବାରେ ଲାଗିଲାଣି। ସୋ ବାହାରର ୱେଦରଟା ଏବେ ହାଲକା ହାଲକା ମେଘ ଚାରିପଟୁ ଆସିଲାଣି, ହାଲକା ହାଲକା ମେଘ ଆପଣ ଦେଖିପାରୁଥିବେ। ଆଣ୍ଡ କାଲି ଆଡ଼କୁ ମେ ବି କାଲି ଆଡ଼କୁ ବର୍ଷା ବର୍ଷି ବି ଆରମ୍ଭ ହେଇଯିବ। ପବନ କ'ଣ 160 ହେବ। ମେନଲି ଏଇଟା ତ ଲ୍ୟାଣ୍ଡଫଲ୍ ହେବ ଆମର ଭଦ୍ରକ କି ବାଲେଶ୍ୱର ଆଡ଼େ, ବଟ୍ ଏପଟେ ବି ଟିକେ ବର୍ଷାର ଇଫେକ୍ଟଟା ରହିବ ଆଣ୍ଡ ପବନ ଟିକେ ଟିକେ ହେବ। 2013, 14, 15, 16, 17, 18 ଲଗାତାର ଗୋଟେ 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 ବାତ୍ୟା ଦେଖି ଦେଖି ଆସୁଛୁ। ଏବେ ଲାଷ୍ଟ 2 ବର୍ଷ ହେଲା ବାତ୍ୟା ଗୁଡ଼ା ସବୁ ସେଇ ପଶ୍ଚିମବଙ୍ଗ ଆଡ଼େ ପଳାଉଛି, ସେପଟର ଲୋକ ଟିକେ ଟିକେ ଏବେ ଇଫେକ୍ଟ ହେଉଛନ୍ତି। ବଟ୍ ଗଞ୍ଜାମର ଲୋକଙ୍କୁ ଏଇଟା ତ ପୁରା ପୁରୁଣା ହେଇଗଲାଣି, ମାନେ ସାଙ୍ଗସାଥି କଥା ହେଇଗଲାଣି ଯେ ଆସୁଛନ୍ତି ଯାଉଛନ୍ତି, ଆମେ ବି ସମ୍ଭାଳି ଦେଉଛୁ। ଇଏ ଲାଗୁନି ୟସ୍ ଆସିଲା ଭଳିଆ, କାହିଁକିନା ଆସ୍କା ଆଡ଼େ ଜମାର ଆର ପ୍ରଭାବ ନାହିଁ। ବଟ୍ କାଲି ଆଜି ସକାଳଠୁ ଟିକେ ମେଘୁଆ ହେଇଛି ଆଣ୍ଡ ସକାଳୁ ଟିକେ ଟିକେ ଫିର୍ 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 ବର୍ଷା ପକାଉଥିଲା। ପବନ ଫବନ ତ କିଛି ନାହିଁ, ଘର ଭିତରେ ତ ଗରମ ପ୍ରବଳ ହେଉଛି। ତ ଦେଖିବା ୟସ୍ ବୋଲି କ'ଣ ଜିନିଷଟା ଆସୁଛି, କେଉଁଠି କ'ଣ କରୁଛି ଜଣାପଡ଼ୁନି। ସମୟ ବାସ୍ 2ଟା, ଟିକେ ଟିକେ ପବନ ବି ଷ୍ଟାର୍ଟ ହେଲାଣି। ଆଉ ଭୁବନେଶ୍ୱର କଟକ ଆଡ଼େ ପୁଣି ବର୍ଷା ବି ଜୋର ହେଉଛି। ଏପଟେ ବର୍ଷା ବର୍ଷି ସେମିତି କିଛି ନାହିଁ, ବଟ୍ ପବନ ଟିକେ ଟିକେ ହେଲାଣି। ବର୍ଷା ନାହିଁ କି ଏତେ ଖାସ୍ ପବନ ନାହିଁ, ଫିର୍ ବି ଲାଇନ୍ଟାକୁ କାହିଁ କଟେଇଛନ୍ତି କେଜାଣି। ଆଜି ଯେହେତୁ ପାଗଟା ଥଣ୍ଡା ଅଛି ଏତେ ଜଣା ପଡ଼ୁନି କିଛି, ନହେଲେ ଭୟଙ୍କର ଗରମ ହେଇଥାନ୍ତା। ତ ପାଗଟା ଯୋଗୁଁ ଆଜିର ଗରମଟା ଏତେ ଜଣା ପଡ଼ୁନି। ଆଣ୍ଡ ଏବେ ସମୟ ବାଜିଲାଣି 2ଟା, ଟିକେ ଲଞ୍ଚ ବି ହେବ। ଆଜି ଲଞ୍ଚରେ ଗୋଟେ ବଢ଼ିଆ ଆଇଟମ୍ ହେଇଛି, ତା ବାକି ସେଇଟାର ଫୁଡ଼୍ ବ୍ଲଗିଂଟା ମୁଁ ପ୍ରପର୍ କଲିନି। ଆଜି ଆମେ ଗୋଟେ ଖାଇବୁ ଚିଙ୍ଗୁଡ଼ି ଶୁଖୁଆର ତତା, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଚିଙ୍ଗୁଡ଼ି ଶୁଖୁଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତାର ବାସ୍ନାଟା 2-4 ଜଣ କି ଏ ସାହିର ଶେଷ ଯାଏଁ ସମସ୍ତଙ୍କ ଘରକୁ ଯାଉଥିବ। ମାନେ ସାହିରେ ଯଦି କିଏ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ବନଉଥିବ ନା, ତାଙ୍କ 3-4 ଘର ଯାଇକି ଜାଣି ଦେଇଥିବେ କି କେଉଁଠି ତ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଆଜି ବନୁଛି, କାହା ଘରେ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଖିଆ ହେଉଥିବ। ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ, ଖଡ଼ଖଡ଼ିଆ କରିକି ଭଜା ହେଇଯାଇଛି ତେଲରେ, ହାଲକା ଖାଲି ହାଲକା ତେଲରେ ଆଉ ନା ଏଥିରେ ଖାଲି କ'ଣ ଲୁଣ ପଡ଼ିବ, ଲଙ୍କା ପଡ଼ିବ? ଭଜା ହେଇଯାଇଛି ତେଲ ପକେଇକି। ଏଇଠି ହେଲା ଶୁଖିଲା ଲଙ୍କା ବି ଛଣା ହେଇଯାଇଛି। ଆଉ ଏଥିରେ ଜଷ୍ଟ ଖାଲି ଲୁଣ ଟିକେ ପକେଇ ପାଣି ଟିକେ ପକେଇକି ଚକଡ଼ା ହେଇଯିବ, ତାପରେ ଖିଆ ହେବ ଆଜି। ଆଉ ସକାଳେ ଟିକେ ଲେଟ୍ରେ ଜଳଖିଆ ଖିଆ ହେଇଥିଲା, ଆଉ ଟିକେ ଜୋରରେ ମାନେ ବହୁତ ଜଳଖିଆ ଖିଆ ହେଇଯାଇଥିଲା। ତ ମୁଁ ମମିଙ୍କୁ କହିଦେଇଥିଲି କି ଆଜି ଖରାବେଳେ କିଛି ଖାଇବିନି। ଆଉ ଯେମିତିକି ଶୁଖୁଆ ବାସ୍ନାଟା ହେଲା, ଭାଜିଲା ବେଳକୁ ଯେଉଁ ବାସ୍ନାଟା ହେଲା, ସେ ବାସ୍ନା ପରେ ବିଶ୍ୱାସ ଆପଣ କରିବେ କି ନାହିଁ ମୁଁ ଜାଣିନି, ଗୋଟେ 5 ମିନିଟ୍ରେ ଏମିତି ଖତରନାକ ଖାଇବାକୁ ଇଚ୍ଛା ହେଲା, ଭୋକ ହେଲା। ସିଧା ଉଠିକି ଗଲି ରୋଷେଇ ଘରକୁ। ରୋଷେଇ ଘରେ ଶୁଖୁଆଟାକୁ ଦେଖିଦେଲି, ଆଉ ମୁଁ କହିଲି କି ନାଇଁ, ଏଇଟା ବି ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ। ଶୁଖୁଆରେ ବି ଗୋଟେ ବଢ଼ିଆ ମହତ୍ତ୍ୱ ଅଛି ଆମ ଓଡ଼ିଆ ଘରେ। ଶୁଖୁଆ ଆଇଟମ୍ ବହୁତ ଲୋକ ବି ଖାଇବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ କହିଲି ନାଇଁ, ଚାଲ ଶୁଖୁଆଟାକୁ ବି ଦେଖେଇଦେବା। ବ୍ଲଗ୍ଟା ଇନଷ୍ଟାଣ୍ଟ, ମାନେ ଗୋଟେ 2 ମିନିଟ୍ରେ ବ୍ଲଗ୍ଟା ସୁଟିଂ କରାହେଉଛି, ତ ଏଇଟା ପ୍ରପର୍ ବ୍ଲଗ୍ ବି କିଛି ହେବନି। ଯିବି ଏବେ ଖାଇଦେବି। ହେଲେ ଆଜି ଘରେ ଏବେ ବର୍ତ୍ତମାନ ଲାଇନ୍ କରେଣ୍ଟ ପଳେଇଛି, ତ ବାସ୍ ଟିକେ ଆଡ଼ଜଷ୍ଟମେଣ୍ଟରେ ବ୍ଲଗ୍ଟା ସୁଟିଂ କରିବାକୁ ପଡ଼ିବ। ଏଇଟା ହେଲା ଭାତ ଡାଲି। ଇଏ ହେଲା କ'ଣ ତ ଏଇଟା କାଲି ଆମର ଘରେ ହେଇଥିଲା ସୋୟାବିନ୍, ମାନେ ଯେଉଁ ଆମେ କ'ଣ କହୁ ସୋୟା ବଢ଼ି, ସୋୟା ବଢ଼ିର ଗୋଟେ ଚିଲି କରାହେଇଥିଲା ସେଇଟା। ଏଇଟା ହେଲା ସେ ତାମ୍ପଡ଼ା, ମାନେ ଚିଙ୍ଗୁଡ଼ି ଶୁଖୁଆ। ଏଇପଟେ ତାର ଯେଉଁ ପାଗଟା ବନା ହେବ ସେଥିପାଇଁ ଶୁଖିଲା ଲଙ୍କା ଆଉ ଲୁଣ। ଆଉ ଏଇଟା ହେଉଛି ସୁପୁଲୁ, ମାନେ କଟକ ସାଇଡ଼୍ରେ ଏଇଟାକୁ ମୁଡ଼କି କହନ୍ତି, ଆଉ ଆମର ଏପଟେ ଏଇଟାକୁ ସୁପୁଲୁ କହନ୍ତି। ତ ଖାଇବା। ବର୍ତ୍ତମାନ ମୁଁ ଯେଉଁ ଜାଗାଟାରେ ବସିଛି, ଏପଟୁ ପବନ ହେଉଛି, ସେଇପଟୁ ପବନ ହେଉଛି, ତ ପବନରେ ଆଜି ପୁରା ମସ୍ତ ଖିଆ ହେବ, ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଖାଇଲା ଭଳିଆ ଲାଗୁଛି। ଆଚ୍ଛା, ମୁଁ ଏ ପାଗଟା ବି ବନେଇବି ନା ଏବେ। ପାଗଟା ବନେଇବା ପାଇଁ ମମି କହିଥିଲେ ଏଥିରେ ଟିକେ ପାଣି ପକାଇବାକୁ ପଡ଼ିବ, ଯେଉଁ ଲଙ୍କା ଲୁଣ ଅଛି, ସେଥିରେ ଟିକେ ପାଣି ପକାଇଦେବା, ମନ୍ଥିକି ସେଇଟାକୁ ରେଡ଼ି କରିଦେବା। ଓହୋ, ଶୁଖିଲା ଲଙ୍କାଟା ବାକି ଭାରି ରାଗ ଥିବ। ତାକୁ ଏମିତି ଖାଇବି, ଏଥିରୁ ଗୋଟେ ଶୁଖୁଆ ପିସ୍ ନେବି, ଏଥିରେ ଡିପ୍ କରିବି, ଏମିତି ଖାଇବ ନା ମମି? ସବୁ ଶୁଖୁଆ ଯାକ ଆଣି ଗୋଳେଇଦେବି, ରାଗ ବେଶୀ ହେଇଯିବ ବା। ମମି କହିଲେ ଏଟାକୁ ସବୁ ଶୁଖୁଆ ଆଣିକି ଏଥିରେ ପକାଇଦେବା, ସବୁ ଗୋଳେଇକି ଇଏ ଗୋଟେ ପାଗ। ଗୋଟେ ଶୁଖୁଆ ଏମିତି ନେବା ଆଉ ପାଟିରେ ପକାଇବା। ଆରେ ବ୍ଲଗର ପରା, ଏତେ ବଡ଼ ଆନ ଗଲେ। ଆଉ ଗୋଟେ, ଓହୋ ହୋ, ମଜା ମଜା। ଆଉ ଗୋଟେ ପିସ୍।
ସେ ଆଲୁଅରେ ଦୋଷ ନଥିବ।
ସରି ସାଙ୍ଗମାନେ, ଆଜି ଟିକେ ଲାଇନ୍ର ଅସୁବିଧା ଅଛି, ତ ଆଡ଼ଜଷ୍ଟମେଣ୍ଟରେ ହିଁ ଚାଲିଛି କାମ। ଚାଲ, ଆଉ ଲେଟ୍ କରିବାନି, ଏବେ ଖାଇଦେବା। ଆଜି ଲେଟ୍ ବି ବହୁତ ହେଇଗଲାଣି ଖାଇଲା ବେଳକୁ। ଗରମ ଗରମ ଭାତ, ଚାମ୍ପଡ଼ା। ରେଡ଼ି। ମେଘୁଆ ପାଗ ହେଇଗଲେ ନା ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଦେଖିବା, ସନ୍ଧ୍ୟାବେଳେ କ'ଣ ଗୋଟେ ଛଣାଛଣି ବନେଇକି ଖାଇବା ବୋଲି ଭାବୁଛି। ହେଲେ ଚିଙ୍ଗୁଡ଼ି ଶୁଖୁଆ ଆଇଟମ୍ଟା କିଛି ଲୋକଙ୍କୁ ଭାରି ପସନ୍ଦ, କିଛି ଲୋକଙ୍କୁ ଜମା ପସନ୍ଦ ହିଁ ନାହିଁ। ଆଉ ବାଇ ଦ ୱେ, ଚିଙ୍ଗୁଡ଼ି ଶୁଖୁଆଟା ବହୁତ ହି କଷ୍ଟଲି। ମାନେ ମୋ ମମିକି ପଚାରୁଥିଲି, କିଲୋ 800 ନା ମମି? କିଲୋ 800, ମାନେ ପାଏ ଯଦି କିଣୁଛ ପଡ଼ିଯିବ 200 ପାଖାପାଖି। ହଁ, 250, 250 ଯଦି କିଣୁଛ ପାଖାପାଖି 200 ପଡ଼ିଯାଉଛି। ଆଉ ଯଦି ମୂଲ ଚାଲ କରିବାର ଜାଣିଥିବ ହେଲେ 10 ଟଙ୍କାଟେ କମ୍ ପଡ଼ିବ ସେତିକି। ନହେଲେ ବହୁତ କଷ୍ଟଲି ମୋତେ ଲାଗିଲା ଏ ଶୁଖୁଆ, ମାନେ ଚିଙ୍ଗୁଡ଼ି ଶୁଖୁଆଟା ବହୁତ କଷ୍ଟଲି ଲାଗିଲା, କ୍ୱାଣ୍ଟିଟି ବି ବହୁତ ଅଛି। ତ ଏଇଟା ଟିକେ ଆଜି ଖାଲି ଏମିତି ହାଲକା ଗୋଟେ ଭଜା କରିକି ଦେଶୀ ଷ୍ଟାଇଲରେ ଖିଆ ହେଇଗଲା। ମୁଁ ଆଉ ଗୋଟେ ଯଦି ହେବ ନେକ୍ସଟ ବ୍ଲଗ୍ କି ଆଉ ଗୋଟେ ଦୁଇ ଚାରିଟା ବ୍ଲଗ୍ ଭିତରେ ଆପଣଙ୍କୁ ଏ ଯେଉଁ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଚୁରା କରନ୍ତି, ଯେଉଁଟାକି ଆମେ ଭୁବନେଶ୍ୱରରେ ଆମ ରୁମ୍ରେ ରହିଲା ବେଳେ ଆମେ ଏଇଟା ସେଇଟା ପ୍ରାୟ ବନାଉଥିଲୁ, ଆଉ ପଖାଳ ଭାତ ସେଥିରେ ବହୁତ ହି ବଢ଼ିଆ ଲାଗୁଥିଲା। ସେଇଟା ଗୋଟେ ଦିନ ଟ୍ରାଏ କରିବା, ବନେଇବା। ମୁଁ ରେସିପିଟା ପଚାରିବି କ'ଣ କ'ଣ ସେଇଟାରେ ପଡ଼ୁଛି। ସେ ଭାଇ ଜଣେ ଗୋଟେ ଘନ ଭାଇ ବୋଲି ଅଛନ୍ତି, ତାଙ୍କେ ସେଇଟା ମେନଲି ପ୍ରିପେୟାର କରିବାର, ତାଙ୍କୁ ଫୋନ୍ କରିକି ପଚାରିବା। ତାପରେ ସେଇଟା ବି ଗୋଟେ ଦିନ ବନେଇବି ବ୍ଲଗ୍ଟା, ଆଉ ସେଦିନ ପଖାଳ ଭାତକୁ ଚିଙ୍ଗୁଡ଼ି ଶୁଖୁଆ ମାଡ଼ ଗୋଟେ କରିବା। ବର୍ତ୍ତମାନ ପାଇଁ ଡାଲି ଭାତ ଚିଙ୍ଗୁଡ଼ି। ଏଟାକୁ ମମି ନାଁ କ'ଣ କୁହାହବ ଏ ଆଇଟମ୍ର? ଖାଲି ଚିଙ୍ଗୁଡ଼ି ଶୁଖୁଆ ତତା, ଚିଙ୍ଗୁଡ଼ି ଶୁଖୁଆ ଚଡଚଡ଼ି। ସୋ ଏବେ ମମି ଲେମ୍ବୁ ଫାଳେ ଆଣିକି ଦେଲେ, ତ ଲେମ୍ବୁ 2 ଡ୍ରପ୍ ପକାଇବା ଏଥିରେ। ଲେମ୍ବୁ ଟିକେ ଚିପୁଡ଼ି ଦେଲି ଆଉ ଗୋଳେଇ ଖାଇବା। ମୋତେ ଲାଗୁଛି ଆର ଭଲ ଟେଷ୍ଟଟା ଆସିବ। ଆଉ ଗୋଟେ ମମି କହୁଥିଲେ କି କିଛି ଲୋକ ଟମାଟୋ ଭାଜିକି ବି ଏଥିରେ ପକେଇକି ଚକଟିକି ଖାଆନ୍ତି। ଓହୋ, ପୁରା ଦେଶୀ ଖାନା। ଲେମ୍ବୁଟା ଆହୁରି ମଜା, ବହୁତ ବଢ଼ିଆ ଲାଗିଲା। ଆଜି ହେଉଛି 26 ତାରିଖ, ଆଉ ଟିକେ ଆପଣ ଦେଖିପାରୁଥିବେ ପବନ ଟିକେ ଟିକେ ବହିବା ଆରମ୍ଭ ହେଇଛି, ମାନେ ସେଇ 30-40 ସ୍ପିଡ଼ରେ ପବନ ବହୁଛି। ଆଉ ରହିଲା କାଲି ତ ବହୁତ କମ୍ ପବନ ବହୁଥିଲା, ବଟ୍ ଆଜି ଟିକେ ପବନ ବହୁଛି। ଆଉ ମୁଁ ଶୁଣୁଥିଲି କି ବାଲେଶ୍ୱର ଆଡ଼େ କ୍ଷୟକ୍ଷତି ଆରମ୍ଭ ହେଇଗଲାଣି ଆଣ୍ଡ ଗୋଟେ ଦୁଇଟାରେ ଆହୁରି ବି ବହୁତ ଖତରନାକ ହେବାର ଅଛି। 12ଟା ବାଜିଛି ଆଉ ଏବେ ଟିକେ ଟିକେ ପବନ ସ୍ପିଡ଼ ହେଉଛି। ଦେଖିପାରୁଥିବେ ସେ ସାମ୍ନାରେ ଗଛଟା ବି ବହୁତ ଜୋର ସେ ହଲୁଛି। ନ୍ୟୁଜ୍ରେ ଦେଖୁଥିଲା ବାଲେଶ୍ୱର ଆଉ ଭଦ୍ରକ ଭୟଙ୍କର ଭୟଙ୍କର ନୁକସାନ, ମାନେ ଭୟଙ୍କର କ୍ଷତି କରିଛି। ଆଉ ସେଠି ବହୁତ ବହୁତ କ୍ଷତି ହେଇଛି। ଆଣ୍ଡ ପବନ ପାଖାପାଖି ଦେଖ ଦେଖ ପବନ ଏଠି ହେଲାଣି, ଷ୍ଟାର୍ଟ ହେଇଗଲାଣି। ତ ଆପଣ ସମସ୍ତେ ତ ନ୍ୟୁଜ୍ ଦେଖିକି ଜାଣିଥିବେ, ଏ ବ୍ଲଗ୍ଟା ତ ବହୁତ ଲେଟ୍ରେ ଆସିବ, ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କ'ଣ ରହିଛି ସିଚୁଏସନ୍। ସେ ସାମ୍ନାର ନଡ଼ିଆ ଗଛକୁ ଦେଖି ଆପଣ ଜାଣିପାରୁଥିବେ ଟିକେ ଟିକେ ପବନ ବି ଜୋର ହେଲାଣି। ବାତ୍ୟା ଆଇଲା, ବାତ୍ୟା। ମୁଁ କହୁନି ସେକେଣ୍ଡ ହାଫ୍ଟା ଯିବ ବୋଲି, ସେକେଣ୍ଡ ହାଫ୍ଟା ଏପଟ ଆଡ଼େ ପବନ କରିବ ଆଉ। ଚାଲିବ ଇଏ 6 12 ଘଣ୍ଟା ଚାଲିବ ପୁରା। ଆଉ ଗୋଟେ ହାଫ୍ ଯିବ, ତାପରେ ଆଉ ଗୋଟେ ହାଫ୍ ଯିବ, ତାପରେ ତା ପ୍ରଭାବଟା ଆହୁରି ରହିବ। କାରଣ ହଠାତ୍ ଦିନ ପଳେଇବ କି? 3 ଦିନ ହେଲା ବର୍ଷା ପବନ ହେଉଛି, ଆଉ ସବୁଜ ହବନି ଏବେ। ओ, ये क्या हो गया? यहाँ से सूरज दादा निकल गए, ମାନେ ସୂର୍ଯ୍ୟ ବି ଆସିଗଲେଣି। ଏପଟେ ପବନ, ଏପଟେ ଖରା, ବା ବା। ତ ଗଞ୍ଜାମ ଲୋକ ବର୍ତ୍ତମାନ କନଫ୍ୟୁଜନରେ କି ବାତ୍ୟା ଗଞ୍ଜାମ ଆଡ଼େ ପ୍ରଭାବ ଦେଖେଇବ କି ନାହିଁ, କାହିଁକିନା ଏପଟେ ପବନ ହେଉଛି ଆଉ ଏପଟେ ଖରା ବି ବାହାରିଲାଣି। ସୂର୍ଯ୍ୟ ଦେବତା କୁଆଡ଼େ ଗଲେ, କୁଆଡ଼େ ଗଲେ? ସୋ ବହୁତ ସମୟ ପରେ ଏବେ ଟିକେ କ'ଣ ଟିକେ ପବନ ହେଲା। ସେଇଟା ବି ଗୋଟେ 10ରୁ 15 ମିନିଟ୍ ହିଁ ପବନ ହେଇଛି, ବାସ୍ ସେତିକି ଥିଲା ଏ ପବନ। ଆଉ କାହିଁ ପବନର ଏକ୍ସପିରିଏନ୍ସ ଏତେ ନେଇ ହେଲାନି। ବାତ୍ୟାଟାକୁ ଯାହା ହଉ, ବାତ୍ୟାଟା ଏବେ ଗୋଟେ 2-3 ବର୍ଷ ହେଲା ଏପଟେ ଏତେଟା ହେଉନି, ସେଇଟା ଗୋଟେ ରକ୍ଷା। ନହେଲେ ବାତ୍ୟା ଆସିଲେ ଆମକୁ ଡର ବି ବହୁତ ଲାଗେ, କ'ଣ କରିବ କ'ଣ ନାହିଁ। ବାତ୍ୟାଠୁ ବେଶୀ ବନ୍ୟାଟାକୁ ବହୁତ ଡର ଲାଗେ ଲୋକଙ୍କର। ବନ୍ୟା ହେଲେ ମାନେ ସବୁ ଅସୁବିଧା ହେଇଯାଏ, କାହିଁକିନା ଆସ୍କାର ଦୁଇ ପଟେ ନଦୀ, ଗୋଟେ ରୁଷକୁଲିଆ, ଗୋଟେ ବଡ଼ ନଦୀ। ଆଉ ଏ ନଦୀ ଗୁଡ଼ା ରହିଯାଉ, ଟିକେ ବର୍ଷା ଫର୍ଷା ହେଲେ ପୁରା ପାଣି ହେଇଯାଏ ଏରିଆଟା, ମାନେ ବନ୍ୟା ହେଇଯାଏ। ହେଲେ ଆଜିର ଭିଡ଼ିଓଟା ବହୁତ ହି ସର୍ଟ ଆଣ୍ଡ ସିମ୍ପଲ୍ ଥିଲା, ବହୁତ ହି କଟସଟ୍ ଅଛି ମୁଁ ଜାଣିଛି, ଆଉ ବହୁତ ହି ର ରଖାହେଇଛି ଭିଡ଼ିଓଟାକୁ। ବେସିକାଲି ସାଇକ୍ଲୋନ୍ର ଅପଡ଼େଟ୍ ସବୁ ଦେଇଥିଲେ ଆଣ୍ଡ ପ୍ରପର୍ ଫୁଡ଼୍ ବ୍ଲଗ୍ ବି ହେଇନି, ବଟ୍ ଆସିବ ଆଗକୁ, ବହୁତ ସାରା ଫୁଡ଼୍ ବ୍ଲଗ୍ ଆସିବ। ସେ ସବୁ ରେଡ଼ି ହେଇକି ଅଛି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଣ୍ଡ ମୁଁ ବଡ଼ ଖୁସି କି 2 ଦିନ କି ଥରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରୁଛି, ସେଥିପାଇଁ ମୁଁ ଭାରି ଖୁସି। ଆଣ୍ଡ ହୋପ୍ ଆପଣମାନଙ୍କୁ ବି ଭିଡ଼ିଓ ସବୁ ଭଲ ଲାଗୁଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ସେୟାର ଜମା କରୁନାହାନ୍ତି, ସେୟାର ପ୍ଲିଜ୍ ଟିକେ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ଆଣ୍ଡ କମେଣ୍ଟସରେ କୁହନ୍ତୁ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା, ସେ ଅନୁସାରେ ଆମେ ଭିଡ଼ିଓ ବି ବନେଇବା। ଆଣ୍ଡ ଶେଷରେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଯେଉଁଟାକି ନିହାତି ଆବଶ୍ୟକ ଗୋଟେ ୟୁଟ୍ୟୁବର ପାଇଁ। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।